प्रिय भाई और बहन, ଆପଣ ମାନକେ ସମସ୍ତଙ୍କୁ ମୋର ଜୁହାର। ଆପଣ ମାନେ କେନ୍ତା ଅଛନ୍?
ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଗୁରୁବାର ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଳା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଗଙ୍ଗାସାଗର ଏବଂ ଲଇସିଂଘା ନିର୍ବାଚନ ମଣ୍ଡଳୀର ଗଇନ୍ତଲାଠାରେ ଆୟୋଜିତ ନିର୍ବାଚନ ମଣ୍ଡଳୀ ସଭାରେ ଯୋଗ ଦେଇଥିଲେ। ସଇଁତଳା ରେଳ ଷ୍ଟେସନ ନିକଟ ରାଜେନ୍ଦ୍ର ନାରାୟଣ ସିଂଦେବ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ବିଜେଡି ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଓ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ ଯୋଗଦାନ କରିଥିଲେ। ସଭାରେ ବିଜେଡି ନେତା ପାଣ୍ଡିଆନ ଭାଜପା ନେତାମାନଙ୍କୁ କଡ଼ା ସମାଲୋଚନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟର ବିବରଣୀ ଦେଇଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ସାହୁ ତାଙ୍କ ବକ୍ତବ୍ୟରେ ସଇଁତଳା ଅଞ୍ଚଳକୁ ପାନୀୟ ଜଳ ଯୋଗାଣ କରିବା, ନଦୀରେ ଚେକ୍ ଡ୍ୟାମ୍ ନିର୍ମାଣ କରି ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି କିଭଳି ପ୍ରକଳ୍ପ ନିର୍ମାଣ କରିଛନ୍ତି ସୂଚନା ଦେଇଥିଲେ। ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ବିଜେଡି ଦଳ ଘରଚଟିଆ ସଦୃଶ, ଯେତେବେଳେ ଦେଖିଲେ ଘରେ ଥିବ, ଏଣୁ ଆପଣମାନେ ଯେତେବେଳେ ଚାହିଁଲେ ଆମମାନଙ୍କୁ ଦେଖା କରିପାରିବେ ଏବଂ ନିଜର ଦୁଃଖ ସୁଖ କହିପାରିବେ ବୋଲି କହିଥିଲେ। ବରିଷ୍ଠ ବିଜେଡି ନେତା ପାଣ୍ଡିଆନ ଭାଜପା ନେତାଙ୍କୁ ସମାଲୋଚନା କରି କେବଳ ନିର୍ବାଚନ ସମୟରେ ଆସନ୍ତି ଏବଂ ନିର୍ବାଚନ ସରିଗଲେ ଏମାନେ କୁଆଡ଼େ ଯାଆନ୍ତି ଜଣା ନାହିଁ ବୋଲି କହିଥିଲେ ପାଣ୍ଡିଆନ। ଛତିଶଗଡ଼ରୁ ନେତା ମନ୍ତ୍ରୀମାନଙ୍କୁ ଆଣି ଭାଜପା ଗୁଣ୍ଡାଗର୍ଦ୍ଦି କରିବା ସହ ଟଙ୍କା ବାଣ୍ଟି ଭୋଟ କିଣିବାକୁ ଉଦ୍ୟମ କରୁଥିବା କହି ସିଧା ଭାଜପାକୁ ଟାର୍ଗେଟ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଅଧିରାଜ ପାଣିଗ୍ରାହୀ, ପର୍ଯ୍ୟବେକ୍ଷକ ଲଟସ ଷଡ଼ଙ୍ଗୀ, ଚନ୍ଦ୍ରବଦନ ପୁରୋହିତ, ପ୍ରେମ ଜୈନ, ରାଜକିଶୋର ଡାଙ୍ଗ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଗାୟକ ରୁକୁ ସୁନା ଓ ତାଙ୍କ ଟିମ୍ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଲଇସିଂହା ନିର୍ବାଚନ ମଣ୍ଡଳୀର ଗଇଁତଳା ଖେଳ ପଡ଼ିଆରେ ଆୟୋଜିତ ସଭାରେ ପାଣ୍ଡିଆନ ଯୋଗଦାନ କରି ଭାଜପାକୁ କଡ଼ା ସମାଲୋଚନା କରିଥିଲେ। ଏଠାରେ ଲଇସିଂହାର ବିଜେଡି ବିଧାୟକ ପ୍ରାର୍ଥୀ ନିହାର ବେହେରା ଓ ଲୋକସଭା ପ୍ରାର୍ଥୀ ସିଂଭୋଇ ଉପସ୍ଥିତ ଥିଲେ। ବିପୁଳ ଭୋଟରେ ଦୁଇ ପ୍ରାର୍ଥୀଙ୍କୁ ବିଜୟ କରିବାକୁ ସେ ଲୋକଙ୍କୁ ନିବେଦନ ମଧ୍ୟ କରିଥିଲେ। ସଭାରେ ପାଣ୍ଡିଆନ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ, କୁଡ଼ାସିଂହା ଚେକ୍ ଡ୍ୟାମ୍ ନିର୍ମାଣ କଥା କହି ଚାଷୀଙ୍କ ଜଳସେଚନ ପାଇଁ ସରକାର ବଦ୍ଧପରିକର ବୋଲି କହିଥିଲେ। ତେବେ ସୁକ୍ତେଲ ପ୍ରକଳ୍ପ ପାଣିରୁ ବଞ୍ଚିତ 18ଟି ଗ୍ରାମ ପଞ୍ଚାୟତକୁ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ପାଣି ଯୋଗାଇ ଦିଆଯିବ ବୋଲି ପାଣ୍ଡିଆନ କହିଥିଲେ। ପାଟଣାଗଡ଼ ଗଙ୍ଗାସାଗରଠାରେ ଆୟୋଜିତ ସଭାରେ ବିଜେଡି ନେତା ପାଣ୍ଡିଆନଙ୍କ ସହ ପାଟଣାଗଡ଼ ବିଧାୟକ ପ୍ରାର୍ଥୀ ସରୋଜ ମେହେର ଉପସ୍ଥିତ ଥିଲେ। ତେବେ ଏଠାରେ ସହସ୍ରାଧିକ ଲୋକଙ୍କ ଭିଡ଼ ଲାଗି ରହିଥିଲା। ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।